ମୁଁ ଡାଳ ଲଗେଇଥିଲି, ଏଇଟା ଚାରା ନୁହଁ, ମୁଁ ଡାଳରୁ ଚାରା ପ୍ରସ୍ତୁତ କରିକି ଲଗେଇଥିଲି। କେମିତି ଚାରା ମୁଁ ପ୍ରସ୍ତୁତ କରିଛି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଧଳା ବାଇଗଣ ବହୁତ ବଡ଼ ବଡ଼ ହେଇଥାଏ। ଖାଲି ବାଇଗଣ ଗଛର ଚେହେରା ଗୁଡ଼ିକ ଆପଣ ଦେଖି ନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଇଏ ହେଉଛି ମୋର ଛାତ ବଗିଚା। ଆଜି ମୁଁ ଆପଣମାନଙ୍କୁ ପୁରା ଛାତ ବଗିଚା ମୋର ଦେଖିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ମୋ ଛାତରେ ମୁଁ କ'ଣ କ'ଣ ଲଗେଇଛି ଏବଂ କେଉଁ ଗଛରେ କ'ଣ ଫଳ ଧରିଛି। ପ୍ରଥମେ ଏଇ ବାଇଗଣ ଗଛ ପାଖରୁ ଆରମ୍ଭ କରିବା। ଦେଖନ୍ତୁ, ଏଇ ବାଇଗଣ ଗଛରେ କେତେ ବଡ଼ ବଡ଼ ବାଇଗଣ ଧରିଛି। ୟା ପୂର୍ବରୁ ମଧ୍ୟ ମୁଁ ବାଇଗଣ ତୋଳି ନେଇଥିଲି, 3-4ଟି ବାଇଗଣ ତୋଳିଥିଲି। ମୁଖ୍ୟ ଜିନିଷ ହେଲା, ଏ ବାଇଗଣ ଗଛଟି ମୁଁ ଡାଳ ଲଗେଇଥିଲି, ଏଇଟା ଚାରା ନୁହଁ, ମୁଁ ଡାଳରୁ ଚାରା ପ୍ରସ୍ତୁତ କରିକି ଲଗେଇଥିଲି। କେମିତି ଚାରା ମୁଁ ପ୍ରସ୍ତୁତ କରିଛି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଏଗୁଡ଼ିକ ହେଉଛି ବାଇଗଣ ଗଛ, ଧଳା ବାଇଗଣ, ବହୁତ ବଡ଼ ବଡ଼ ହେଇଥାଏ। ଖାଲି ବାଇଗଣ ଗଛର ଚେହେରା ଗୁଡ଼ିକ ଆପଣ ଦେଖି ନିଅନ୍ତୁ। ତା ସହିତ ଏଠି ବସ୍ତାରେ ମୁଁ ଲଗେଇଛି ଲଙ୍କା। ଏଠି ଏଇ ଡବା ଗୁଡ଼ିକରେ ମୁଁ ମୂଳା ଲଗେଇଛି। ପ୍ରତ୍ୟେକ ଡବାରେ ଗୋଟିଏ ଲେଖା ମୂଳା ଗଛ ରହିଛି। ଏଇଟା ହେଉଛି ରୁମା, କିଏ କିଏ ବରବଟି ମଧ୍ୟ କହିଥାନ୍ତି। ତା ପାଇଁ ଗୋଟେ ସୁନ୍ଦର ମଞ୍ଚା ତିଆରି କରାହେଇଛି ଏବଂ ୟାକୁ ଲଗା ହେଇଛି ଫଳ କ୍ୟାରେଟରେ। ବର୍ତ୍ତମାନ ଏଥିରେ ଫଳ ଧରିବା ମଧ୍ୟ ଆରମ୍ଭ ହେଇଯାଇଛି। ଗଛଟିକୁ ମୁଁ ଲେଟ୍ରେ ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳ ଧରିବା ଆରମ୍ଭ ହୋଇଛି। ଫୁଲ, ଏଇଥିରେ ମଧ୍ୟ ଫୁଲ ଆସିଛି। ଏଇଠି ମଧ୍ୟ ଫଳ ଧରିଛି, ଦେଖନ୍ତୁ। ଆହୁରି ଛୋଟ ଛୋଟ ଧରିବା ଆରମ୍ଭ ହେଉଛି। ଚାଲନ୍ତୁ ଆଗକୁ ଯିବା। ମୁଁ ଦୂରରୁ ମୋ ବଗିଚାଟିକୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏ ଗଛଟି ଅମୃତଭଣ୍ଡା ଗଛ। ୟାକୁ ମଧ୍ୟ ମୁଁ କଲମ କରିକି ଲଗେଇଛି, ନିଜେ କଲମ କରିକି ଲଗେଇଛି। ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଯାଇ ଦେଖି ନେଇପାରିବେ। ଏ ଗଛଟି ହେଉଛି ସବୁଜ ଜାମୁକୋଳି ଗଛ, ଲାଲ ଏବଂ ଧଳା ରଙ୍ଗର ହେଇଥାଏ, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାରର, ପୁରା ସବୁଜ କଲର୍ ରହିବ, ପୁରା ପତ୍ର କଲର୍ ଦେଖାଯିବ। ଏ ଗଛଟି ହେଉଛି ଥାଇଲାଣ୍ଡ ବରକୋଳି ଗଛ। ଛୋଟ ଗଛରେ ଫଳ ହୁଏ। ଏ ବର୍ଷ ମୁଁ ଏଥିରେ ଫଳ ନେଇନି, ଏଥିରେ ମୁଁ ଲଗେଇଛି। ଏବଂ ଏବେ ଏଥିରେ ମୁଁ କିଛି ଫୁଲକୋବି ମଧ୍ୟ ଚାଷ କରିଥିଲି। ଏଇ ଛୋଟ ଛୋଟ ଡବାରେ ଦେଖନ୍ତୁ, ଚକୋଲେଟ୍ ଡବା ଏଗୁଡ଼ିକ। ଏ ଚକୋଲେଟ୍ ଡବାରେ ମୁଁ ଫୁଲକୋବି ଲଗେଇଥିଲି। ବର୍ତ୍ତମାନ ଦେଖନ୍ତୁ ଆହୁରି ମଧ୍ୟ କେତେ ଗୁଡ଼ିକ ଫୁଲକୋବି ବର୍ତ୍ତମାନ ଧରିଛି। ଡବା ପଲିଥିନ୍ କିଛି ମୁଁ ବାଦ ଦେଇନି, ସବୁ ଗୁଡ଼ିକରେ ଲଗେଇଛି। ଏବଂ ଏଇ କିଛି ସମୟ ପୂର୍ବରୁ ଏତିକି ଫୁଲକୋବି ମୁଁ ତୋଳିଛି, 4ଟି। ତା ସହିତ ବସ୍ତାରେ ଟମାଟୋ ଗଛ ଲଗେଇଛି। ଦେଖନ୍ତୁ ଟମାଟୋ ମଧ୍ୟ ଧରିବା ଆରମ୍ଭ ହୋଇଯାଇଛି। ଖୁବ୍ ସୁନ୍ଦର ଫଳ ଆସିଛି ଏବଂ ଫୁଲ ମଧ୍ୟ ଆସିଛି। ଆଶା କରୁଛି ବହୁତ ଫଳ ଧରିବ। ଗତ ବର୍ଷ ପ୍ରଚୁର ଫଳ ପାଇଥିଲି। ଏଇଠି ଅଛି ବିନ୍ସ ଗଛ। ଏହାକୁ ମଧ୍ୟ ମୁଁ ଦେଖନ୍ତୁ ପ୍ଲାଷ୍ଟିକ୍ ଡବାରେ ଲଗେଇଛି। ଏଇଥିରୁ ଆଜି କିଛି ତୋଳା ହେଇଛି। ଏ ଦେଖନ୍ତୁ ଅଟା ପ୍ୟାକେଟରେ ଲଗେଇଥିଲି, ବହୁତ ବିନ୍ସ ହେଇଥିଲା। ମୁଁ ଗୋଟେ ଭିଡ଼ିଓ ୟା ପୂର୍ବରୁ ଆପଣମାନଙ୍କୁ ଦେଖେଇଛି, ଯାଇ ଦେଖି ନେଇପାରିବେ। ବହୁତ ବିନ୍ସ ହେଇଥିଲା। ଏ ପତ୍ର ଯେଉଁ ଧଳା ଧଳା ଦାଗ ଗୁଡ଼ିକ ରହିଛି, ଏଗୁଡ଼ିକ ହେଉଛି ଫଙ୍ଗିସାଇଡ଼୍।
ମଝିରେ ମଝିରେ ଫଙ୍ଗିସାଇଡ଼୍ ସ୍ପ୍ରେ କରିବା ପାଇଁ ପଡ଼ିଥାଏ, ନହେଲେ ଗଛରେ ବିଭିନ୍ନ ପ୍ରକାର ଫଙ୍ଗସ୍ ଆକ୍ରମଣରୁ ଗଛ ମରିଯାଏ। ଏସବୁ ଗୁଡ଼ିକ ହେଉଛି ବିନ୍ସ ଗଛ। ଏବେ ଏଗୁଡ଼ିକ ହେଉଛି ଗାଜର ଗଛ। ଗାଜର ମୁଁ ଲଗେଇଛି। ଏ ଗଛଟି ହେଉଛି ଅଙ୍ଗୁର ଗଛ। ଗଛଟି ଆପଣ ଦେଖି ଜାଣିପାରୁଥିବେ, ଶୀତ ଦିନେ ଏ ଗଛଟି ମରିବା ଭଳିଆ ହେଇଯାଏ, କିନ୍ତୁ ଯେତେବେଳେ ଶୀତ ଟିକେ ଟିକେ ଛାଡ଼ି ଛାଡ଼ିଯାଏ, ତାର ଏମିତି ନୂଆ ନୂଆ ଅଗ ବାହାରିବ ଏବଂ ସେଇଥିରେ ଅଙ୍ଗୁର ହେଇଥାଏ। ଏ ଗଛଟି ହେଉଛି ଜୁକିନି ଫଳ। ଆମର ଏପଟେ ପ୍ରାୟତଃ ହେଇନଥାଏ, କିନ୍ତୁ ମୁଁ ୟାକୁ ମଞ୍ଜି ଆଣି ଲଗେଇଥିଲି। ଏବେ ଦେଖନ୍ତୁ, ଏ ଗଛରେ ଅଲରେଡ଼ି ଦୁଇଟି ଫଳ ଧରିଛି, ଗୋଟେ ସେଇଟା ଆଉ ଗୋଟେ ଏଇଟା ଦେଖାଉଛି। ଏଇଟା ହେଉଛି ବାଡ଼ିୱାନ୍ ମାଲଟା, ଯେଉଁଟିକୁ ଆମେ ମୌସୁମୀ କହିଥାଉ। ମୌସୁମୀ ଲେମ୍ବୁ କମଳା ଭଳିଆ ମିଠା, ବହୁତ ମିଠା ହେଇଥାଏ, ଯେକୌଣସି ମାଟିରେ ଖୁବ୍ ସୁନ୍ଦର ଭାବରେ ହେଇଥାଏ। ଏଇଟା ହେଉଛି ଆମ୍ବ ଗଛ, ବାରମାସୀ ଆମ୍ବର ଗଛ ଏଠି ଲଗେଇଛି। ଗଛଟି ଟିକେ ଖରାପ ହେଇଯାଇଛି। କ୍ୟାପ୍ସିକମ୍, ଏଥିରେ କ୍ୟାପ୍ସିକମ୍ ଧରିଛି। ଆଉ ଏଇଟା ହେଉଛି ଗୋଟେ ଖୁବ୍ ଭଲ ଜାତିର ଆମ୍ବ ଗଛ। ଏଇଟା ଆମ ବାଡ଼ିରେ ହେଇଥିଲା। ଏ ଗଛଟିକୁ ମୁଁ କଲମ କରିଛି। ତା ସହିତ ଏଇଟା ହେଉଛି ପିଜୁଳି ଗଛ। ତା ସହିତ ଏଇଟା ହେଉଛି ବ୍ଲାକ୍ ଜାମୁକୋଳି ଗଛ। ଏଇଟା ହେଉଛି ଡାଳିମ୍ବ ଗଛ। ଏ ଗଛ ଗୁଡ଼ିକରେ ଫୁଲ ଆସିଛି। ଏଠି ଗୋଟେ ଫୁଲ ହେଇଛି, ଏଠି ଗୋଟେ କଢ଼ ଆସିଛି, କିନ୍ତୁ ଏଇଟା ତାର ଫୁଲ ଆସିବାର ସମୟ ନୁହଁ, ଆଉ କିଛି ଦିନ ପରେ ଫୁଲ ଆସିବ। ଏଠି ଦେଖନ୍ତୁ, ଇଏ ହେଉଛି ଅମୃତଭଣ୍ଡା ଗଛ। ଏ ଗଛଟାକୁ ମୁଁ କଲମ କରିକି ଲଗେଇଥିଲି। 2 ବର୍ଷ ହେଇଗଲାଣି, ଗଛଟି ଲଗାତାର ଭାବରେ ଫଳ ଦେଉଛି। ଏଥିରେ ମଧ୍ୟ ବହୁତ ଫଳ ଧରିଛି, ଆହୁରି ଉପରକୁ ଫୁଲ ଫଳ ଆସୁଛି, ଏଗୁଡ଼ିକ ମଧ୍ୟ ରହିବ। ଆଉ ଗୋଟେ ଖୁବ୍ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟିଏ ଗଛରେ ଦୁଇ ପ୍ରକାର ଡାଳ ମୁଁ କଲମ କରିଥିଲି। ଏଇଟା ହେଉଛି ବାଇଗଣ ଡାଳ ଏବଂ ଏଇଟା ହେଉଛି ଟମାଟୋ। ମୂଳଟା ହେଉଛି କଣ୍ଟା ବାଇଗଣର ଗଛ, ଯେଉଁଠି ବଣ ଜଙ୍ଗଲରେ ହେଇଥାଏ। ଏ ଗଛଟିରେ ମଧ୍ୟ ଏଥିରେ ମଧ୍ୟ ଫୁଲ ଆସିବା ଆରମ୍ଭ ହେଇଯାଇଛି ଟମାଟୋ ଗଛରେ। ଆଉ ବାଇଗଣ ଗଛଟି ଖୁବ୍ ଭଲ ଭାବରେ ଗ୍ରୋଥ୍ କରିପାରୁନି, କାହିଁକି ଟମାଟୋ ଗଛ ଟିକେ ଶୀଘ୍ର ବଡ଼ ହୁଏ। ଏଇଟା ମଧ୍ୟ ମୁଁ କଲମ କରିଛି। ଦେଖନ୍ତୁ, ଏଇଥିରେ ଦୁଇଟି ବାଇଗଣ ଡାଳ ରହିଛି, ଗୋଟେ ଟମାଟୋ ଡାଳ ରହିଛି। ଏଇଟା ହେଉଛି ଟମାଟୋ ଡାଳ ଏବଂ ଏଇଟା ହେଉଛି ବାଇଗଣ ଡାଳ, ଏଇଟା ହେଉଛି ବାଇଗଣ ଡାଳ। ଏ ସମସ୍ତ ସକ୍ସେସ୍ ହେଇଛି, ମୁଁ ଏଥିରେ ଲଗେଇଛି। ଏଇଠୁ ଯେଉଁ ତଳ ପଟକୁ ଏତିକି, ଏଇଟା ହେଉଛି କଣ୍ଟା ବାଇଗଣ ଗଛ, ତା ଦେହ ଯାକ କଣ୍ଟା। ଇଏ ହେଉଛି ସପିତା ଗଛ। ଏ ହେଉଛି ମୋର ଫୁଲ ଗଛ। ମୁଁ ଫୁଲ ଗଛ ଗୁଡ଼ିକ ସେଇ ଛୋଟ ଛୋଟ ଚକୋଲେଟ୍ ଡବାରେ ଲଗେଇଛି। ଦେଖନ୍ତୁ, ଚକୋଲେଟ୍ ଡବାରେ ଲଗେଇଛି ଏବଂ ସେଥିରେ ଫୁଲ ଦେଖନ୍ତୁ। ଇଏ ହେଉଛି କାକୁଡ଼ି ଗଛ। ଛାତ ଉପରେ ମୁଁ କାକୁଡ଼ି ଗଛ ଲଗେଇଛି, ମଞ୍ଚା ମଧ୍ୟ କରିଛି। ଦେଖନ୍ତୁ କେତେ ସୁନ୍ଦର କାକୁଡ଼ି ଧରିଛି। ୟାକୁ ମଧ୍ୟ ମୁଁ ଏଇ ଫଳ କ୍ୟାରେଟରେ ଲଗେଇଛି। ତା ସହିତ ଏଠି ଦେଖନ୍ତୁ ଲାଉ ପ୍ରଚୁର ଫଳ ଧରିଛି ଏଥିରେ। ଏଇଟା ଗୋଟେ ବଡ଼ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ଅଛି 2 3 4, ତାପରେ ଗୋଟେ 5 6 7 8 9 10 11, 12, 13, ଉପରକୁ ଦେଖନ୍ତୁ 14, 15, ଆହୁରି କେତେ ଫୁଲ ଆସିଛି ଦେଖନ୍ତୁ। ଏତେ ଗୁଡ଼ିକ ଲାଉ ଧରିଛି। ମୁଁ ୟାର ଗୋଟେ ଅଲଗା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ଗଛର କେମିତି ଯତ୍ନ ନେବେ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆହୁରି ଏପଟେ ବାଇଗଣ ଗଛ ରହିଛି, ଏଇଠି କିଛି ଫୁଲକୋବି ଗଛ ରହିଛି। ଏଇ ଜାଗାରେ ହିଁ ମୁଁ ଫୁଲକୋବି ତୋଳିଛି। ଏବେ ସବୁ ଗୁଡ଼ିକରେ ଛୋଟ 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 ହେଇକି ଫୁଲକୋବି ସବୁ ଲାଗିଛି। ଏ ଗଛଟି ମଧ୍ୟ ମୁଁ ଡାଳ ଲଗେଇଥିଲି। ଏଥିରେ ୟା ପୂର୍ବରୁ ମୁଁ ଦୁଇଟି ବାଇଗଣ ତୋଳିଛି। ଏବେ ଦେଖନ୍ତୁ ଏଥିରେ ମଧ୍ୟ ବାଇଗଣ ଧରିଛି। ଏଇଟା ମଧ୍ୟ ବାଇଗଣ ଗଛ ଡାଳରୁ ମୁଁ ଚାରା ପ୍ରସ୍ତୁତ କରିଥିଲି। ଆହୁରି ଗୋଟେ ଗଛ ଥିଲା, ସେ ଗଛଟି ମରିଗଲା। ତେଣୁ ଇଏ ହେଉଛି ମୋର ଛାତ ବଗିଚା। ଛାତରେ ଟିକେ ବି ଜାଗା ନାହିଁ, ଯେଉଁଠିକି ଚାହିଁବେ ଖାଲି ଗଛ ହିଁ ଗଛ। ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।